ତ ମାଇପେ ହୋ ସବୁବେଳେ ହେଉଛନ୍ତି, କହୁଛନ୍ତି ଆମେ ଆଉ ଘରେ ରହିପାରୁନୁ। ଆଉ ତାପରେ ଆମେମାନେ ବି ବଜାରରେ କାରବାର ହେଇପାରୁନୁ।
ମଦଟା ମଣିଷର ଚରିତ୍ରକୁ ନଷ୍ଟ କରିଦିଏ। ମଦ ମଣିଷକୁ ବିପଥଗାମୀ କରାଏ।
ମଦ ବନ୍ଦକୁ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ମହାପୁରୁଷ ଅଚ୍ୟୁତ ନିକଟରେ ପ୍ରାର୍ଥନା କରୁଛୁ, ଯଦି ସରକାର ମଦ ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରନ୍ତି, ଆମେ ସମସ୍ତେ ଏ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ତାଙ୍କ ପ୍ରତି କୃତଜ୍ଞ ରହିବୁ। ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ମଦ ମୃତ୍ୟୁର କାରଣ, ମଦ କଳି ଝଗଡ଼ାର କାରଣ। ମଦ ପାଇଁ ଆଜି ଓଡ଼ିଶା ବିଧ୍ୱଂସ ହେବାକୁ ଯାଉଛି। ମଦ ବନ୍ଦ କରିବାକୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ସରକାର ଯଦି ବିଜେପି ସରକାର ପ୍ରଥମେ ଓଡ଼ିଶାରେ ମଦ ବନ୍ଦ କରେ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ। ଏ ବନ୍ଦ ହେବା ତୁରନ୍ତ ଦରକାର।
କେତେ ମାନେ ବର୍ତ୍ତମାନ ଯେଉଁ ମଦକୁ
ଏତେ ଆକ୍ସିଡେଣ୍ଟ ହେଉ, କଳି ଝଗଡ଼ା ହେଉ, ତାର ମୁଖ୍ୟ କାରଣ ହେଉଛି ମଦ। ମଦ ପାଇଁ ପ୍ରତିଦିନ ବହୁ ଆକ୍ସିଡେଣ୍ଟ ହେଉଛି, କଳି ଝଗଡ଼ା ହେଉଛି ଏବଂ ବିଭେଦ ବି ସୃଷ୍ଟି ହେଉଛି। ମଦର ବନ୍ଦ ହେବା ଆବଶ୍ୟକ, ଓଡ଼ିଶାରେ ନିତ୍ୟାନ୍ତ ଆବଶ୍ୟକ।
ସେ ଜିନିଷଟା ଯଦି ହେଇଯିବ, ଗାଁ ଗଣ୍ଡା ବଜାର ଘାଟରେ ଆମେ ଆଉ ଚଳିପାରୁନୁ କରି, ଏଇଟା ସତ୍ୟ। ଆଉ ତେଣୁକରି ଆମେ ଭାବୁଛୁ କେମିତି ଠାକୁରଙ୍କୁ ଡାକୁଛୁ, ଇଏ ବିଜେପି ସମୟରେ ଇଏ ଜିନିଷଟା କେମିତି ଲୋପ ପାଇବ। ଆଚ୍ଛା ଦେଖ, ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେ ଶାନ୍ତି ପଡ଼ିଲାନି। ସେଇଦିନ ବର୍ତ୍ତମାନ ସରକାର ନୂଆ ଆସିଲେ, ତେଣୁ ଏ ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଟା ହେଉଛି ଐତିହାସିକ ପଦକ୍ଷେପ। ପରିବର୍ତ୍ତନ ଆସିଲେ ତ ମାଇପେ ହୋ ସବୁବେଳେ ହେଉଛନ୍ତି, କହୁଛନ୍ତି ଆମେ ଆଉ ଘରେ ରହିପାରୁନୁ। ଆଉ ତାପରେ ଆମେମାନେ ବି ବଜାରରେ କାରବାର ହେଇପାରୁନୁ। ଆମେ ଉତ୍ପାତ କରୁଛନ୍ତି, ଉତ୍ପାତ କ'ଣ, ଡେଲି ତ ଗଣ୍ଡଗୋଳ। ଆଉ ନିହାତି ଦରକାର। ଆଉ ପୂର୍ଣ୍ଣ ମାନେ ଏକମତ, ଆଉ ମୁଁ ବି ସ୍ୱାଗତ କରୁଛି। ଏଇଟା ନେବାଟା ତୁରନ୍ତ ଦରକାର।
ଉଚିତ। ବର୍ତ୍ତମାନ ସଂସାରରେ କେବଳ ଏଇ ମଦ ପାଇଁ ଉତ୍ସୃଙ୍ଖଳତା, ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଯେଉଁଟାକି ମଦଟା ବନ୍ଦ ହେଲେ। ମଦଟା ମଣିଷର ଚରିତ୍ରକୁ ନଷ୍ଟ କରିଦିଏ। ମଦ ମଣିଷକୁ ବିପଥଗାମୀ କରାଏ। ଆଜ୍ଞା, ଯେଉଁ ଜିନିଷ ହେଇଛି ଏବଂ ଅବକାରୀ ମନ୍ତ୍ରୀ ଯାହା କହୁଛନ୍ତି ସେଇଟା ସତ୍ୟ। ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ଯଦି ବନ୍ଦ କରାଯାଏ, ତାହେଲେ ଏ ସଂସାର ବା ଏ ସମାଜ ଖୁବ୍ ଭଲରେ ଚଳିବ।